ଏଇଟା ଗୋଟେ ଦେଖନ୍ତୁ, ଟେବୁଲ ଗୋଲାପଟା କେତେ ଡିଜାଇନ ହେଇଛି ପୁରା। ଗଛ ବଟଲକୁ ପୁରା କଟା ହେଇ କେମିତି ହେଇଛି ଏଇଟା ପୁରା ଡିଜାଇନଟା ସ୍ପ୍ରାଇଟ୍। ଏବେ ମୋ ଲଡ଼ୁ ଏବେ ଶୋଇଥିଲା, ସେ ଖରାବେଳେ ଖାଇକି ଏବେ ଉଠିବ ସିଏ। Hello, hi friends, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି 1ରୁ 7 ତାରିଖରେ ରିଲାଏନ୍ସ ସ୍ମାର୍ଟରେ କ'ଣ ଅଫର୍ ଚାଲିଛି, ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ, ଆଉ କ'ଣ କ'ଣ ଅଫର୍ ଅଛି ଆଉ ମୁଁ କ'ଣ କ'ଣ ଆଣୁଛି ଆପଣମାନେ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆସନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ଆଉ ମୋ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ଆଉ ଆମେ ଯାଇଥିଲୁ ଫାଷ୍ଟ ବଟର୍ ଏ ସେକ୍ସନକୁ, ଆମର କିଛି ବଟର୍ ଆଣିବାର ଥିଲା ଆଉ ସେଠୁ ଆମେ ଦେଖି ବଟର୍ ନେଇ ଆସିଥିଲୁ। ତାପରେ ଆସିଥିଲୁ ଗ୍ରୋସରୀ ଆଇଟମ୍ ବି ଆମର ସେଇଠୁ ସବୁବେଳେ ଆସେ। ଆଉ ଏଇଠି ଗୋଟେ ସୁବିଧା ଥାଏ କି ଯେତେବେଳେ ବି ଆପଣ ଯାହା ବି ଆଣୁଛନ୍ତି, 5% ଡିସକାଉଣ୍ଟ ଥାଏ। ତ ଆମେ ସବୁ ଏମିତି କିଣାକିଣି କରି ଆଣିଥିଲୁ। ତାପରେ ଏଠି ଦେଖନ୍ତୁ, ଏବେ ଦିୱାଲି ପାଇଁ ଆସିଯାଇଛି କ୍ୟାଣ୍ଡେଲ୍ସ ଆଉ ଆମର ଦୀପ ଗୋଟେ ଆସିଥିଲା ଯେ ମଟକା ବାଲା କ୍ୟାଣ୍ଡେଲ୍, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେଇଟା ବାବୁକୁ ଦେଖାଉଥିଲି। ଆଉ ସବୁଥିରେ ବି ଅଫର୍ ଥିଲା। ସେଠୁ ଆମେ ଆସିକି ସବୁ ଗ୍ରୋସରୀ ସାମାନ ଆମର ନେଇ ଆସିଲା ପରେ ଆମେ ଆସିଥିଲୁ ଆସିକି ଫାଲୁଦା ସେଣ୍ଟର ପାଖରେ। ଆଉ ଫାଲୁଦା ତ ମୋତେ ବହୁତ ଭଲ ଲାଗେ। ଫାଲୁଦା ଗୋଟେ ଗ୍ଲାସ୍ ପିଇଦେଲେ ପୁରା ପେଟ ଭରିଯାଏ। ଆଉ ମୁଁ ସେଠୁ ଫାଲୁଦା ପିଇଥିଲି, ବାବୁ ଆଉ ଏମାନେ ପିଇନଥିଲେ। ମୁଁ ଫାଲୁଦା ଗୋଟେ ଗ୍ଲାସ୍ ପିଇ ଦେଇଥିଲି ଆଉ ମୋ ପେଟ ପୁରା ଥଣ୍ଡା ବି ହେଇଯାଇଥିଲା। ମୋତେ ବହୁତ ଜୋରସେ ଭୋକ ବି ଲାଗୁଥିଲା। ଆଉ ଗୋଟେ ଗ୍ଲାସ୍ ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ଦେଇକି ଏମିତି ଦେଇଥିଲା, ତ ଲୋଭ ତ ଜବର ହେଉଥିଲା। ଆଉ ମୁଁ ଦେଖୁ ଦେଖୁ ତ ସାଙ୍ଗେ ସାଙ୍ଗେ ଦେଇଛି ମସଲା ଇଟିଲି ଆଉ ଏଇଠି ବୁଟ ଡାଲି ଆଉ ନଡ଼ିଆର ଚଟଣି। ଏବେ ଆମେ ସକାଳୁ ଏଇଟା ଟିଫିନ୍ କରିଦେବୁ।
ଗରମ ଗରମ ହେଇଛି କାଳେ ଲାଗୁଛି ସକାଳୁ ଖାଇବି ସକାଳୁ ଟିକେ।
ତ ବୋଉ କାଲି ଏଇଟା କରିଛି ନା?
କାଲି ରାତିରେ।
ଆଳୁ ପୋଡ଼ା କିନ୍ତୁ ବଢ଼ିଆ ଲାଗୁଛି।
ମନ୍ଦିର ହେଇଥିଲା, ମନ୍ଦିର ତାକୁ ନେଇକି ଛେନାଣି।
ବାବୁ ଏବେ ଏଠି ବସିକି ପଢ଼ୁଛି, ତ ମୁଁ ତାକୁ ଏବେ ଦେଇଦେଇଛି ଖାଇବାକୁ, ସେ ଏବେ ଖାଇବ।
ଏଇଠି ଏଇଠି ଏଇଠି।
କେତେ ଲାଗୁଛି ମସଲା ଇଟିଲି? ଭଲ।
ବେକାର।
ମାନେ ଆଜି ହେଉଛି ମଙ୍ଗଳବାର, ତ ସେଥିପାଇଁ ମୁଁ ମଙ୍ଗଳବାର ତ ସାଦା ଖାଇବା। ଆଉ ମୁଁ ଏଠି ବନେଇ ଦେଇଛି, ଆମର ବସିଛି ଡାଲମା, ଏଠି ଝୁଡ଼ଙ୍ଗ ଆଳୁ ଭଜା ହେଇଯାଇଛି, ଏଠି ଭଜା ଚାଲିଛି, ଭଜା ହେଉଛି ଏଠି। ଆଉ ଏଠି ମୁଁ ଓଉ ସିଝେଇବି, ଓଉ ଖଟା ହେବ। ଆମର କେତେ ହରଗୌରା ଫୁଲ ଏଠି ଫୁଟିଛି। ଏଇଟାକୁ ଆପଣମାନେ କ'ଣ କୁହନ୍ତି? ଦେଖନ୍ତୁ, ଏଇଟା ଆମର ହରଗୌରା ଫୁଲ କେତେ ଫୁଟିଛି। ଆଉ ବାଇଗଣ ଗଛ ତ କେତେ ବଡ଼ ବାଇଗଣ ଗଛଟା ହେଇଯାଇଛି। ଏଇଟା ଗୋଟେ ଦେଖନ୍ତୁ, ଟେବୁଲ ଗୋଲାପଟା କେତେ ଡିଜାଇନ ହେଇଛି ପୁରା। ଗଛ ବଟଲକୁ ପୁରା କଟା ହେଇ କେମିତି ହେଇଛି ଏଇଟା ପୁରା ଡିଜାଇନଟା ସ୍ପ୍ରାଇଟ୍ ବୋଟଲକୁ। ଦୁଇଟା ଏମିତି ହେଇଛି। ଆଉ ଏଇ ବର୍ଷା ଦିନେ ତ ଫୁଲ ଗୁଡ଼ା ବହୁତ ଫୁଲ ଫୁଟେ ନା, ସବୁ ଗଛରେ ଫୁଲ ହେଇଛି। ଏବେ ମୋ ଲଡ଼ୁ ଏବେ ଶୋଇଥିଲା, ସେ ଖରାବେଳେ ଖାଇକି ଏବେ ଉଠିବ ସିଏ। ଉଠିଯାଅ ଲଡ଼ୁ ବାବା। ଲଡ଼ୁକୁ ଆଜି ମୁଁ ଡ୍ରେସ୍ ପିନ୍ଧିକି ଶୁଆଇନି। ଏବେ ଆମ ଲଡ଼ୁ ଉଠିବ ଶୋଇକି। ଉଠିଗଲା। ମୁଁ ଏବେ ତାକୁ ପାଣି ପିଆଇ ଦେଉଛି। ଏବେ ସେ ତାର ଦିନରେ ଯାହା ଡ୍ରେସ୍ ପିନ୍ଧିଥିଲା, ଯେଉଁ ସବୁ ଡ୍ରେସ୍ ମୁଁ ଆଉ ଥରେ ପିନ୍ଧେଇ ଦେବି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ତ ଲଡ଼ୁ ଏବେ ଉଠିବ। ଆଉ ଯେଉଁମାନେ ବି ଲଡ଼ୁ ଗୋପାଳ ଘରେ ଏମିତି ରଖୁଛନ୍ତି, ତାଙ୍କୁ ସବୁବେଳେ ବସେଇକି ରଖିବା କଥା ନୁହଁ, ଟିକେ କେତେବେଳେ ନା କେତେବେଳେ ଶୋଇ ଦେବା କଥା।
ଲଡ଼ୁ ବାବାକୁ ଏଇଠି ମୁଁ ଏବେ ସବୁ ତାର ଶୃଙ୍ଗାର କରିଦେବି। ଗଜ ବେଶ ଭଳିଆ ହେଇଗଲା ଲଡ଼ୁ। ଏବେ ମୋ ଲଡ଼ୁ ଖାଇବ ଚଣା। ଏବେ ଶୋଇକି ଉଠିଲା ପରେ ମୁଁ ତାକୁ ଟିକେ ଚଣା ଖାଇବାକୁ ଦିଏ। ଏଠି ମୁଁ ଚଣା ରଖିଦେଇଛି, ତାକୁ ଦେଇଦେଉଛି। ଏବେ ମୋ ଲଡ଼ୁର କାମ ସରିଗଲା। ଏବେ ମୁଁ ସନ୍ଧ୍ୟା ଦେବି। ଆଉ ମୋ ଲଡ଼ୁ କେମିତି ଦେଖାହେଉଛି ଆଜିର ବିଷୟରେ ମୋତେ କମେଣ୍ଟ କରି ଜଣେଇବେ।